ମେ 19ରୁ 29 ଗ୍ଲୋବାଲ ବିଜନେସ୍ କାର୍ଣ୍ଣିଭାଲ କରିବାକୁ ଯାଉଛୁ ଜନତା ମଇଦାନ ଭୁବନେଶ୍ୱରରେ, ଯେଉଁଟାକି ଗୋଟେ B2B ଆଉ B2C exhibition. ଏଇଟା ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରୀୟ ମିଶେଇକି ହେଉଛି। ଯେମିତିକି ଆପଣ 20ଟା ରାଜ୍ୟ ଆସୁଛି ଆଉ ପାଖାପାଖି 12ଟାରୁ 15ଟା ଦେଶ ଆସୁଛନ୍ତି। ଏଇଟା ଗୋଟେ କର୍ପୋରେଟ୍ ଏକ୍ଜିବିସନ୍ ହେବାକୁ ଯାଉଛି। ମେ 19ରୁ ମେ 29 ଜନତା ମଇଦାନ ଭୁବନେଶ୍ୱରରେ ହେବ। ଟାଇମ୍ ଆର ରହିଛି 2:30ରୁ ରାତି 10ଟା ଯାଏଁ। ଏଇଟା ଆଧରେ ସବୁ ସେକ୍ଟର ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି real estate, automobile, food, FMCG, lifestyle, ଆପଣଙ୍କ ପ୍ରପର୍ଟିଠୁ ନେଇକି education, IT sector, startup company, manufacturing, machinery, ବହୁତ ସାରା। ଏମିତି ଆମେ କହିପାରିବା କି ଏଇଟା ଓଡ଼ିଶାର ସବୁଠୁ ବଡ଼ ଏକ୍ଜିବିସନ୍ ଇଭେଣ୍ଟ ହେବାକୁ ଯାଉଛି ଆମ ଜନତା ମଇଦାନ ଭୁବନେଶ୍ୱରରେ। ବହୁତ ସାରା ଷ୍ଟାର୍ଟଅପ୍ କମ୍ପାନୀ ବି ଅଛନ୍ତି, ଆ ଦେହରେ ପାର୍ଟିସିପେଟ୍ ଅଛନ୍ତି। ତାପରେ ବି ଯେଉଁମାନେ ବହୁତ ସାରା ଇନୋଭେଟିଭ୍ ଜିନିଷ ତିଆରି କରୁଛନ୍ତି, ସେମାନଙ୍କ ପାଖରେ ବହୁତ ସାରା ଜିନିଷ ଅଛି, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ତ ସେଇ ପ୍ଲାଟଫର୍ମ ଆମେ ଏଠି ଯୋଗାଉଛୁ କି ସେମାନେ ଆସନ୍ତୁ, ତାଙ୍କର କ'ଣ ଇନୋଭେସନ୍ ରହିଛି, ଇନୋଭେଟିଭ୍ ଜିନିଷ ରହିଛି, ମ୍ୟାନୁଫ୍ୟାକ୍ଚରିଂ କ'ଣ ରହିଛି, ପ୍ରଡ଼କ୍ଟ କ'ଣ ରହିଛି, ଆଇଡ଼ିଆ କ'ଣ ରହିଛି, ସେମାନେ ଏଇ ପ୍ଲାଟଫର୍ମରେ ଆସିକି ସେମାନେ ଏଠି ପ୍ରମୋଟ୍ କରିବେ ତାଙ୍କ ପ୍ରଡ଼କ୍ଟକୁ, କମ୍ପାନୀକୁ।
ଫର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ହେଉଛି। ଆପଣଙ୍କର ଆମେ ଯେଉଁ କହୁଛେ GBC, ଯେମିତି ଗ୍ଲୋବାଲ ବିଜନେସ୍ କାର୍ଣ୍ଣିଭାଲ। କାର୍ଣ୍ଣିଭାଲ ମାନେ ହେଉଛି ଆପଣଙ୍କର ଗୋଟେ ମାନେ ବହୁତ ବଡ଼ ମେଳା ଯେଉଁଟା କହନ୍ତି, ଯେଉଁଥିରେ କି ଲୋକ ଏନ୍ଜୟ ବି କରନ୍ତି, ବହୁତ କିଛି ଶିଖନ୍ତି ବି। ତ ଆମର ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ଉଦ୍ୟମ କରୁଛୁ, ଯେମିତିକି ସବୁ ସେକ୍ଟରକୁ ଗୋଟେ ଜାଗାରେ ଆପଣଙ୍କର ଆସେମ୍ବଲ୍ କରିପାରିବୁ। ତ ଆମର ଏଥିରେ ଆମେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରୁଛୁ ଆପଣଙ୍କର ରିଅଲ୍ ଏଷ୍ଟେଟ୍ ରହିଲା, ଆପଣଙ୍କର IT sector ରହିଲା, ଆପଣଙ୍କର ଷ୍ଟାର୍ଟଅପ୍ କମ୍ପାନିଜ୍ ରହିଲା, ଆପଣଙ୍କର ଯେତେ ବି ଯୁବପିଢ଼ିର ନୂଆ କିଛି ସେମାନେ ତାଙ୍କର ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ବି ଆମେ ମାନେ ଆପ୍ରୋଚ୍ କରୁଛୁ କି ସେମାନେ ପାର୍ଟିସିପେଟ୍ କରୁ। ତ ବେସିକାଲି ମୁଁ କହିବି ନା, ସବୁର ଗୋଟେ ଗୋଟେ ଜୋନ୍ କରିଛୁ, ଗୋଟେ ଗୋଟେ ହ୍ୟାଙ୍ଗର ହେଇଛି। ଆପଣମାନେ ଆସିବେ, ଏଇଟା ଗୋଟେ ବହୁତ ହି ନୂଆ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ହେବ, ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁକା, ସମସ୍ତଙ୍କ ପାଇଁ ହେବ। ନିଶ୍ଚିତ ରୂପେ ଆମେ ମହିଳାମାନଙ୍କ ପାଇଁକା ବି ସ୍ୱତନ୍ତ୍ର ରୂପରେ ତାଙ୍କର ବିଶେଷ କରି ଆମେ SHG ଗ୍ରୁପ୍ସମାନଙ୍କୁ ବି ଆମେ ଇନଭାଇଟ୍ କରୁଛୁ। ଆଣ୍ଡ ତାପରେ ଆମର MSME ଥ୍ରୁରେ ବି ଆମେ କେତେ ଜଣଙ୍କୁ ସବୁ ଆପ୍ରୋଚ୍ କରିଛୁ। ମହିଳାମାନଙ୍କ ପାଇଁ ତ ଅବଭିୟସଲି ଆମର ଆପଣ ଯଦି ଗୁପ୍ତା ଇଭେଣ୍ଟ ଦେଖିବେ, ତାହେଲେ half of the Gupta event is constitute of ମାନେ ମହିଳାମାନଙ୍କ ଦ୍ୱାରା ହିଁ ଚାଲିଛି ସବୁତକ, ୟଙ୍ଗ ଜେନେରେସନ୍। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି କି ଆମର ଦେଖନ୍ତୁ, ୟାର ଫର୍ଷ୍ଟ ହେଲା କି B2B, B2C ଆମର ଅଛି। ଏଇଟା ଖାଲି ଆମର ନୁହେଁ ଯେ ଆସିଲେ ଲୋକ କିଣିଦେଇକି କିଛି ଗଲେ। ତ ଏଥିରେ ଆପଣଙ୍କୁ ବିଜନେସ୍ ଅପରଚ୍ୟୁନିଟିଜ୍ ବି ମିଳିବ, ବହୁତ ଲୋକଙ୍କୁ ରୋଜଗାର ବି ମିଳିପାରିବ। ତ ବହୁତ ସାରା ଅପସନ୍ ଅଛି। ମୁଁ ଯେମିତି କହିଲି କି ହ୍ୟାଣ୍ଡିକ୍ରାଫ୍ଟକୁ ସବୁ ବର୍ଷ ସମସ୍ତେ ଜାଣିଛନ୍ତି କି ଆମେ ଗୁପ୍ତା ଇଭେଣ୍ଟ ଯେବେ ବି ଜନତା ମଇଦାନରେ କିଛି ହ୍ୟାଙ୍ଗର କରୁ, ଯେବେ ବି ଆମେ ଏକ୍ଜିବିସନ୍ କରିଛୁ, ଆମେ ସବୁବେଳେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟକୁ ଇନକ୍ଲୁଡ଼ କରିଛୁ ଆଣ୍ଡ ଏଥର ବି ଡେଫିନେଟଲି କରିବୁ।
କେତେ ଜଣ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି ମ୍ୟାଡ଼ାମ୍? କେତେଟା ଷ୍ଟଲ୍ ପାଖାପାଖି ଆପଣ କରିବେ?
ଆପଣଙ୍କର ଦେଖନ୍ତୁ, ଆମର ଆରାଉଣ୍ଡ 15ରୁ 16ଟା ହ୍ୟାଙ୍ଗର ହେଉଛି। ତ ଆଉ ସବୁ AC zone ହେଉଛି, ଯେଉଁଟାକି ଆପଣଙ୍କର ମାନେ ବହୁତ ବେନିଫିସିଆଲ୍ ହେବ, କାହିଁକିନା ଗରମ ଦିନ ଏତେ ଖରା ଗରମରେ ଆମେ ବାହାରକୁ ଆସିପାରୁନୁ, ଇଏ କରିପାରୁନୁ। ତ ଆମର ସବୁତକ ହ୍ୟାଙ୍ଗର AC ରହୁଛି ଆଣ୍ଡ ଆରାଉଣ୍ଡ 15 ଟୁ 16ଟା ହ୍ୟାଙ୍ଗର ହେଉଛି ଆମର।